ଗାଇସ୍, ଆଜି ନା ବର୍ଷାରେ ଭିଜି ଯାଇଛୁ, କାହିଁକି ନା ଆଜି ବାଇକ୍ରେ ଆସିନୁ ଗାଇସ୍। ବସ୍ରେ ଆସିଥିଲେ ସାୟଦ ଟିକେ ଭିଜି ଯାଇତୁ, ହେଲେ ଭିଜି ଯାଇତୁ ବର୍ଷା ମାନେ ଆସିଥିଲେ ଆଉ ବସ୍ରେ। ହେଲେ ବାଇକ୍ରେ ଆସିନୁ ଗାଇସ୍, ହେଲେ ଭିଜି ଭିଜି ଆସିନୁ, ସେଇଥିପାଇଁ ପୁରା ଭିଜି ଯାଇଛି ଗାଇସ୍। ଆଉ ରାହୁଲ ଆସୁଛି ଟିକେ, ମାନେ ସେ ଆକ୍ଚୁଆଲି ଲକ୍ଷ୍ମୀ ବସ୍ରେ ଆସୁଛି ଆଉ ମୁଁ ଏଠି ବାଇକ୍ରେ ଭାଗିସିନୁ ଆମେ। ହେଲେ ସେ କହୁଛି ଯେ ଆଉ ମୋତେ ନା ପୁରା ମାନେ ବୋରିଂ ଲାଗୁଛି ତାକେ ଟାକି ଟାକି। ଏବେ କେତେ 3:35 ହେଲାନି, ହେଲେ 4ଟା 4:30ରେ ଆସେ ସେଇ ବସ୍ଟା, ମାନେ ଭାଗ୍ୟଲକ୍ଷ୍ମୀଟା। ହେଲେ ଆଉ ଘଣ୍ଟେ ଟାକବାକେ ପଡ଼ା ନିହାତି ମିନିମମ୍। ଏବେ ଟାକି ଗାଇସ୍ ପୁରା ବହୁତ, ମାନେ ସେତେବେଳେ କେତେ ହେଇଥିଲା, ମାନେ 2ଟା 3ଟା ସାୟଦ ହେଇଥିଲା। ଆଉ ଆଗରୁ ଟେମ୍ପୁ ଆସିଛି guys.
सावन आया ऐसे के दिल भर गया।
Welcome to my new vlog guys. ମୁଇଁ ସବୁଦିନ ମାନେ ବ୍ଲଗ୍ ବନାଏ, ତ କେବେ ବି ଅପଲୋଡ଼ କରି ନାଇଁ ପାରେ ଗାଇସ୍। କାଲି ଗୋଟେ ମୁଇଁ ଏଡ଼ିଟ୍ କରି ବୋଲୁଥିଲି ମାନେ ଭିଡ଼ିଓ ଗୋଟେ, ତ ସେଥିପାଇଁ ଫୋନ୍ଟା ଗରମ ହେଇଗଲା ଯେ ପୁରା ମାନେ ସୁଇଚ୍ ଅଫ୍ ହେଇଗଲା ଗାଇସ୍। ପାଞ୍ଚ ଥର ହେଇଥାଏ, ମାନେ ଥରେ ଅନ୍ କରେ ସେଠୁ ଆଉ ଥରେ ସୁଇଚ୍ ଅଫ୍ ହେଇଯାଏ, ମିନିଟେ ହେଇଯାଏ। ସେଠୁ ଥରେ ଆଉ ଥରେ ଅନ୍ କରେ, ଆଉ ଥରେ ସୁଇଚ୍ ଅଫ୍ ହେଇଯାଏ, ହେନ୍ତା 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 ପାଞ୍ଚ ଥର ହେଲା ଗାଇସ୍। ସେଠୁ ଲାଷ୍ଟ ମୁଇଁ ଚାର୍ଜ ହିଁ ବସେଇଦେଲି ଆଉ ଛାଡ଼ି ହିଁ ଦେଲି ମାନେ ମୋବାଇଲଟା। ଆଉ ଭିଡ଼ିଓ ବି ଏଡ଼ିଟ୍ କରିନାହିଁ ଗାଇସ୍, କାଲିର ଭିଡ଼ିଓଟା ଆଉ ଅପଲୋଡ଼ କରିନାହିଁ। ହେନ୍ତାରେ ମୋର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ବି ମୋର ମାନେ ଧୀରେ ଧୀରେ ଡାଉନ୍ ହେବାକେ ଯାଉଛି, କାହିଁକିନା ମୁଇଁ ଭିଡ଼ିଓ ଅପଲୋଡ଼ କରିନାଇଁ ପାରା। କାହିଁକି ସବୁଠୁ କାରଣ ହେଲା ଆମର ଫୋନ୍ ଯୋଗୁଁ ଭିଡ଼ିଓ ଏଡ଼ିଟ୍ ଏଇ ଯାହା ବି ହଉ, ଭିଡ଼ିଓ ଏଡ଼ିଟ୍ ହୁଏ ଫୋନ୍ରେ ହିଁ।
ମୋବାଇଲ।
ଗୋଟେ ଲ୍ୟାପଟପ୍ ଥିଲା ଗୋଟେ ଅଲଗା ହିଁ ଗୋଟେ ମଜା ଲାଗତା, କାହିଁକିନା ଲ୍ୟାପଟପ୍ରେ ଭିଡ଼ିଓ ଏଡ଼ିଟ୍ କରବାର ମଜା ହିଁ ଅଲଗା ଗାଇସ୍। ଆଉ ଫୋନ୍ରେ ଯେନ୍ ଫୋନ୍ରେ ତୁମେ ଭିଡ଼ିଓ ଏଡ଼ିଟ୍ କରୁଥିବ ଆଉ ଭିଡ଼ିଓ ଅପଲୋଡ଼ କରୁଥିବ, ସେଇ ଫୋନ୍ରେ ନେ ଟିକେ ଭଲ୍ ନାଇଁ ଲାଗେ ଆକ୍ଚୁଆଲିରେ, କାହିଁକିନା ମାନେ ବହୁତ ଲେଗ୍ କର୍ବା ଆକ୍ଚୁଆଲିରେ ଏଡ଼ିଟ୍ କର ସେଇଟାରେ ନେ ଅପଲୋଡ଼ କଲେ। ସେଇଥିପାଇଁ ଗାଇସ୍ କାଲି ଭିଡ଼ିଓ ଅପଲୋଡ଼ କରିନାଇଁ ପାରା, 2-4 ଦିନ ହେଲାନି ଏମିତି ହିଁ। ଆଉ ମୋବାଇଲ ଫୋନ୍ ବି ଗରମ ହେଇଗଲା ଗାଇସ୍। କାଲି ଆମେ ଆସିଥିଲୁ ଆଉ ଏଇଠି ଏଇ ଗାଁରେ ମାନେ କି ହେଲା କି ଆକ୍ଚୁଆଲିରେ ଯାଉ ଯାଉ କ'ଣ ସାର୍ଟ ପ୍ୟାଣ୍ଟ ଭିଜିଗଲା ଆଉ ମୋବାଇଲରେ ଗାନା ବାଜୁଥାଏ, ମୋବାଇଲ ପାଣି ପୁଣା ପଶିଗଲା। ଆଉ ଏମିତି ହିଁ ଚାର୍ଜ ବସେଇଦେଲି, ସେଠୁ ଯାଉନ୍ ଚାର୍ଜ ବସେଇଦେଲି, ହେଲେ ମୋବାଇଲ ଫୋନ୍ଟା ନାଇଁ ଶୁଖିଥିଲା, ହେଲେ କି କହିବି ନାଇଁ ଶୁଖିଥିଲା, ଚାର୍ଜ ବସେଇଦେଲି, ପୁରା ଗରମ ହେଇଗଲା ଆକ୍ଚୁଆଲିରେ। ମାନେ ହେନ୍ତା ହିଁ କିଛି ଗୋଟେ ସର୍ଟ ହେଇଯାଇଥିଲା କାହିଁ ଭିତରେ ପାଣି ଢୁକି ଢୁକା କରି, ତ ସେଇଥିପାଇଁ ସୁଇଚ୍ ଅଫ୍ ହେଇଗଲା ଗାଇସ୍। ସେଠୁ ରଖିନି, ମାନେ ରଖିଦେଲି ଫୋନ୍ଟା। ଆଉ କାଲି ଦେଖି ନାହିଁ ଗାଇସ୍ ଫୋନ୍, ଆଜି ସକାଳେ ଯାଇକରି ଅନ୍ କରିଛି। ସେଠୁ ଆଜି ଟିକେ ଭଲ୍ ହିଁ ଥିଲା ଫୋନ୍ଟା, ବଞ୍ଚିଥିଲା ଯାହାହେଲେ। ଆଉ ଏବେ ଦେଖୁଛ ଗାଇସ୍, କଲେଜ ଯାଉଛୁ ପୁରା ପୁରା ଖତରନାକ ବାଲା ଭ୍ୟୁରେ। ଆଉ ଗଲା ବର୍ଷ ଯେନ୍ତାକି ମାନେ ଆମେ ଇନଷ୍ଟାଗ୍ରାମ ଯେନ୍ତା ଫଟୋ ଗୋଟେ ଗୋଟେ ପୋଷ୍ଟ କରୁଥିଲୁ, ସେତେବେଳେ ଆମେ ଚାଲି ଚାଲି ଯାଉଥିଲୁ ମାନେ ଭାଲଡୁଙ୍ଗରିକେ, ଏଇଠି ଗାଇସ୍ ପଞ୍ଚାୟତ ସାମ୍ନାକେ। ଆଉ ଏବେ ଯାଉଛୁ ପୁପିନ୍ଦ୍ର ଘର ସେଇ ଛକକେ, ତାକରି ସାଇକେଲରେ ରଖିଦେମୁ। ଆଉ ଏମିତି ହିଁ ଯାଉଛୁ ପୁରା। ଏବେ ମାନେ ପିଚୁ ହେଇଛି ଟିକେ ଅଲଗା, ସାଇକେଲ ଚଲେଇବାକି ମଜା ହିଁ ଅଲଗା। ନହେଲେ ସେତେବେଳେ ମାନେ ଏମିତି ମାଟିରେ ଚଲେଇଲେ ଠିକ୍ ନାଇଁ ଲାଗତା ଗାଇସ୍। ସାଇକେଲଟା ଗୀତା ବି ନାଇଁ ଲୋଡ଼ରେ ତ ନାଇଁ ଯାଇ ମୋ ସାଇକେଲଟା। ଏମିତି ହିଁ ସିଙ୍ଗଲ୍ ଯାଉଥିବ ବୋଲେ ମାନେ ଟିକେ ଭଲ୍ ଲାଗେ, ଆଉ ଡବଲ୍ ଗଲେ ଟିକେ ଅଲଗା ହିଁ ଲାଗେ। ଆଉ ବାଟେ ବି ଯାଉଛୁ କଲେଜ। ଗାଇସ୍, ଆଜି ନା ବର୍ଷାରେ ଭିଜି ଯାଇଛୁ, କାହିଁକି ନା ଆଜି ବାଇକ୍ରେ ଆସିନୁ ଗାଇସ୍। ବସ୍ରେ ଆସିଥିଲେ ସାୟଦ ଟିକେ ଭିଜି ଯାଇତୁ, ହେଲେ ଭିଜି ଯାଇତୁ ବର୍ଷା ମାନେ ଆସିଥିଲେ ଆଉ ବସ୍ରେ। ହେଲେ ବାଇକ୍ରେ ଆସିନୁ ଗାଇସ୍, ହେଲେ ଭିଜି ଭିଜି ଆସିନୁ, ସେଇଥିପାଇଁ ପୁରା ଭିଜି ଯାଇଛି ଗାଇସ୍। ଆଉ ରାହୁଲ ଆସୁଛି ଟିକେ, ମାନେ ସେ ଆକ୍ଚୁଆଲି ଲକ୍ଷ୍ମୀ ବସ୍ରେ ଆସୁଛି ଆଉ ମୁଁ ଏଠି ବାଇକ୍ରେ ଭାଗିସିନୁ ଆମେ। ହେଲେ ସେ କହୁଛି ଯେ ଆଉ ସେ କହିଲା ଯେ ଏଇ ବାଇକ୍ରେ ଆମେ ବାଇକ୍ରେ ଭାଗିସୁନୁ ଆଗ, ହେଲେ ଆଉ ଅଧା ଘଣ୍ଟା ତାକେ ଟାକବାକେ ପଡ଼ା ଗାଇସ୍। ସେ ଭୂପେନ୍ଦ୍ର ତାଙ୍କର ଛକରେ ଦେଖିପାରୁଥିବ, ହେଲେ ତାକେ ଟାକବାକେ ପଡ଼ବା। ଆଉ କି କରିବୁ, ଆଉ ଆଗ ଭାଗି ଆସିନୁ, ସେଥିପାଇଁ ଗାଇସ୍ ଟାକବାକେ ପଡ଼ା। ତ ଗାଇସ୍ ମାନେ ମୁଇଁ ଭୂପେନ୍ଦ୍ର ଘରଟି ମାନେ ରଖିଥିଲି ସାଇକେଲଟା ଗାଇସ୍, ଆଉ ଥରେ ଆଣି ଯାଇକିରି ତାପରେ ଏବେ ଟାକବାକେ ପଡ଼ା, ଦେଖିପାରୁଥିବ ସେଇ ଛକରେ। ଆଉ ପୁରା ସାର୍ଟ ପ୍ୟାଣ୍ଟ ପୁରା ଗିଲା ହେଇଯାଇଛି ଗାଇସ୍। ଆଉ ବ୍ୟାଗ୍ଟା ଟିକେ ସେଫ୍ ଅଛି, ଯାହାହେଲେ ବି ପୁରା ଉଦା ଉଦା, ମାନେ ଉଦା ନାଇଁନ, ମାନେ ଠିକ୍ ଅଛି ବ୍ୟାଗ୍ଟା। ଆଉ ଆଜି ମାନେ ଭଲେ ବ୍ୟାଗ୍ଟା ନାଇଁ ଧରି ଗାଇସ୍, ମାନେ ଭାଗ୍ୟ ଭଲ ବ୍ୟାଗ୍ ନାଇଁ ଧରି, ନାଇଁ ତ ଆଉ ଗିଲା ହେଇଯାଇତା। ସେଇଥିପାଇଁ ସ୍ୱୀକାର କର, ଭଗବାନଙ୍କ ସ୍ୱୀକାର କରୁଛି, ମାନେ ଭାଗ୍ୟ ଭଲ ଆଉ ବଞ୍ଚିଗଲା ବେଗା, ନହେଲେ ପୁରା ସବୁ କିଛି ଗିଲା ହେଇଯାଇତା। ଏବେ ବି ଗିଲା ହେଇଯିବା ଗାଇସ୍। ଆଉ ସେଇଟା ପିଚୁ ନାଇନ। ଆଉ ଦେଖୁଁ କି ହେଉଛି ହାଲ ଯେ। ମୋତେ ନା ପୁରା ମାନେ ବୋରିଂ ଲାଗୁଛି ତା ଟାକି ଟାକି। ଏବେ କେତେ 3:35 ହେଲାନି, ହେଲେ 4ଟା 4:30ରେ ଆସେ ସେଇ ବସ୍ଟା, ମାନେ ଭାଗ୍ୟଲକ୍ଷ୍ମୀଟା। ହେଲେ ଆଉ ଘଣ୍ଟେ ଟାକବାକୁ ପଡ଼ା ନିହାତି ମିନିମମ୍। ଏବେ ଟାକି ଗାଇସ୍ ପୁରା ବହୁତ ମାନେ ସେତେବେଳେ କେତେ ହେଇଥିଲା, ମାନେ 2ଟା 3ଟା ସାୟଦ ହେଇଥିଲା। ଆଉ ଆଗରୁ ଟେମ୍ପୁ ଆସିଛି ଗାଇସ୍। ଗାଇସ୍, ସେ ଲୋକଟା ମାନେ ଦେଖିକିରି ଭାବୁଥିବେ ଯେ ମାନେ କେମିତି ଭିଜିଗଲା। ମାନେ ଆକ୍ଚୁଆଲିରେ ଜାଣିଥିବେ ହେଲେ ଆମକେ ରାହୁଲ କେ ମୋତେ ଦୁଇ ଜଣ ଯାଉଥିବେ, ହେଲେ ରାହୁଲ କେଣ୍ଡି ଛାଡ଼ିକିରି ଭାଗି ଆସିଲା, ଏନ୍ତା ହିଁ ଭାବମେ ସେଟା। ଆକ୍ଚୁଆଲିରେ ରାହୁଲ କି ପାଇଁ ରହିଗଲା ତମେ କହୁଛ ଆଜି। ରାହୁଲ ଆକ୍ଚୁଆଲିରେ ଗାଇସ୍, ରାହୁଲ ଆକ୍ଚୁଆଲିରେ ମାନେ କି ହେଲା କି ଗଣେଶ ମାନେ ଜିମା ହେଡ଼େ ବୋଇଲା, ମାନେ କେନ୍ ଆଡ଼େ ଧାନ ଲୋଡ଼ ଯିବାର ଥିଲା ଏଇ ଗୋନ୍ଦିଆ ସାଇଡ଼୍ରେ କେନ୍ ଆଡ଼େ, ହେଲେ ଏଇଠି ଥିବୁ ଆଉ ମୁଇଁ ଯାଉଛେଁ ବୋଇଲା। ଆଉ ସେ ଆଉ ଫୋନ୍ ନାଇଁ ଉଠେଇବାର ଗାଇସ୍ ଗଣେଶ, ସେଥିର୍ଲାଗି ସେ ଆସିଯାଉଛି ଗାଇସ୍, ଆସୁଛି। ହେଲେ ମୋତେ ଟାକିଥା ବୋଲଛି ସେ, ହେଲେ ଟାକିଛି ଏଠି ଦେଖିପାରୁଥିବ ଏଇଠି। ହେଲେ ସେଇ ଛକକେ ଯିବି ଗାଇସ୍, ଏବେ ଟାଇମ୍ ନୁହେଁ ଇଏ। ଏଇ ସେଇ ଜାଗାଟା ଦେଖିପାରୁଥିବ ଏଇଟା, ଯେନ୍ଟାକି ସକାଳେ ବି ମାନେ ସକାଳେ ଗଲାବେଳେ ଏଇଟା ଦେଖିଥିଲି ତୁମକେ, ମାନେ ଏଇ ଭିଡ଼ିଓରେ ସାୟଦ ଦେଖେଇଥିଲି କି ନାଇଁ ମୋତେ ଜଣା ନାଇଁ ପଡ଼ା, ଲେକିନ୍ ଏଇ ଜାଗାଟା ଦେଖିପାରୁଥିବ। ଆଉ ଏଡ଼େ ଭୂପିନ୍ଦର ଘରଟା। ଆଉ ଯଦି ମାନେ ସେ ଫୋନ୍ କରିଥିଲା ରାହୁଲ, ଆଉ ଟିକେ ମାନେ ଆଗ୍ରହ ଗଲେ ତାଙ୍କର ଘରେ ହେଲେ ରହିଯାଇଥିଲି, ହେଲେ ଏବେ ରହିବା ପାଇଁ କେମିତି ଆଉ ରିଟର୍ନ ଆଉ ଯାଇ ତ ହେବନି, ସେଥିପାଇଁ ଗାଇସ୍ ସେଇଠି ରହିଯାଇଛି। ହେଲେ ଆସିବା ୱେଟ୍ କରିଛି। ଏବେ ହେଉଛି 3:40, ହେଲେ 40, 50, 60, ଆଉ 20, ନିହାତି 50 ମିନିଟ୍ କେତେ ସାୟଦ ଏମିତି ଲାଗିବ। ତ ଟାକି ଦଉଁ କେତେ ହେଉଛି, 10 ହେଲେ ଏଇ ଟାକିବାକେ ପଡ଼ା ଗାଇସ୍, ଟାକି ତ କରବାକେ ପଡ଼ା ନିହାତି। ଆଉ ଦେଖିବା ତ ଆସିବାକେ ପଡ଼ୁଛି ପୁରା ଖତରା ବାଲା। ଗାଇସ୍, ଆକ୍ଚୁଆଲିରେ ମାନେ ରାହୁଲକେ ଆଣିକିରି ଛାଡ଼ିଦେଲି, ଆଉ ଏବେ ଯାଉଛି ଗାଇସ୍ ଆମର ଘର। ହେଲେ ନାଳଟା ଦେଖିପାରୁଥିବ, ପୁରା ଖତରନାକ ବାଲା ନାଳଟା। ଏବେ ମାନେ ବର୍ଷା ଦେଲା, ଧୀରେ ଧୀରେ ମାନେ ପାଣି ଆସୁଛି। ଦେଖିପାରୁଥିବ। ଆଉ ଏଡ଼େ ବି ହେଲେ ପୁରା ପୁରା ଭିଜି ଯାଇଛି ଗାଇସ୍। ହେଲେ ବି ଆଉ ଥରେ ଦେଲା, ହେଠୁ ଆମେ ଆସିଲୁ ଭୂପିନ୍ଦର ସାଙ୍ଗେ ଭିଜି ଭିଜି, ଆଉ ଥରେ ଦେଲା ଯେ ଯେନ୍ଟାକି ରାହୁଲ ସାଙ୍ଗେ ଆସିଲୁ ଭିଜି, ମାନେ ଦୁଇ ଚାପ ଦେଲା ବର୍ଷା। ଆଉ ଏବେ ଘର ପହଞ୍ଚିଲି ଫାଇନାଲି, ମାନେ ପହଞ୍ଚିଲେନି, ଯାଉଛି ଘର, ମାନେ ନାଳରେ ଅଛି ଦେଖିପାରୁଥିବ ତମେ ମାନେ ବି। ଆଉ ଏଡ଼େ ବି ପୁରା ଭ୍ୟୁ ଦେଖିପାରୁଥିବ। ଆଉ ଏଇ ମୌସମଟା ଏମିତି ହିଁ ଲାଗ୍ବା। ଆଉ +2ଟା ଗାଇସ୍ ଏଇଟା ହିଁ ଜିନ୍ଦଗି କହନ୍। ଆଉ +2ଟା ସଲା ସଲା, ଆଉ ଏଇ ଲାଇଫ୍ଟା କେବେ ନାଇଁ ଆସେ। ତ ବହୁତ ଦୁଃଖ ଲାଗ୍ବା ଗାଇସ୍, ବହୁତ ଦୁଃଖର କଥା। ତ ଏଇ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରୁ guys. Thank you for watching.